ଆଜି କୋଣାର୍କ ଯାତ୍ରୀ ନିବାସ ପରିସରରେ ପୁରୀ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକକୁ ଜିଲ୍ଲା ବିଜେଡି ଦଳର ସଭାପତି ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବରେ ଉଦ୍ଘାଟିତ କରିଥିଲେ।
ଆଜି କୋଣାର୍କ ଯାତ୍ରୀ ନିବାସ ପରିସରରେ ପୁରୀ ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ଏହି ବୈଠକକୁ ଜିଲ୍ଲା ବିଜେଡି ଦଳର ସଭାପତି ମହେଶ୍ୱର ମହାନ୍ତି ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଥିଲେ। ଏଥିରେ ପୁରୀ ଜିଲ୍ଲାର 6 ଗୋଟି ନିର୍ବାଚନ ମଣ୍ଡଳୀର ବିଧାୟକ ଓ ମନ୍ତ୍ରୀଙ୍କ ସହିତ ରାଜ୍ୟର କେତେକ ମନ୍ତ୍ରୀ ମଧ୍ୟ ଯୋଗ ଦେଇଥିଲେ। ବିଜେଡି ଦଳ ତାର କାର୍ଯ୍ୟ କିପରି ତୃଣମୂଳ ସ୍ତରରୁ କରାଯିବ, ସେ ସମ୍ବନ୍ଧରେ ବିଶଦ ଭାବରେ ଆଲୋଚନା ଓ ପର୍ଯ୍ୟାଲୋଚନା କରାଯାଇଥିଲା। ଆଗକୁ ବିଜେଡି ଦଳ ପଞ୍ଚାୟତ ନିର୍ବାଚନକୁ ଯାଉଥିବାରୁ କିପରି ସାଧାରଣ ଲୋକଙ୍କ ନିକଟରେ ପହଞ୍ଚିବ ଓ ନବୀନ ସରକାରଙ୍କ କାର୍ଯ୍ୟଧାରା ସହିତ ବିକାଶ ବାର୍ତ୍ତା ଦେବ, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରାଯାଇଥିଲା। ଅନ୍ୟପକ୍ଷରେ ସାଧାରଣ ଲୋକମାନେ ବିଜେଡି ଶାସନ ସମୟରେ ସମସ୍ତ ପ୍ରକାରର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ପାଉଥିବାରୁ ନିଶ୍ଚିତ ଭାବରେ ଦଳର ସମର୍ଥିତ ପ୍ରାର୍ଥୀମାନଙ୍କୁ ବିପୁଳ ଭାବରେ ବିଜୟୀ କରାଯିବ ବୋଲି ଆମେ ଆଶାବାଦୀ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଥିଲେ। ଜିଲ୍ଲା କାର୍ଯ୍ୟକାରିଣୀ ପରିବର୍ଦ୍ଧିତ ବୈଠକରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାର ସମୟରେ ଆମେ ଓ ଆମ ନେତା ନବୀନ ବାବୁ ସୁଖ ଦୁଃଖରେ ରହିଥିବାରୁ ନିଶ୍ଚିତ ସାଧାରଣ ଲୋକମାନଙ୍କ ସହ ଅଛନ୍ତି ବୋଲି ମତ ରଖିଥିଲେ। ଅନ୍ୟାନ୍ୟ ବିଜେଡି ଦଳ ନେତୃତ୍ୱ ମଧ୍ୟ ଏହି ବୈଠକରେ ଦଳ ଆଭିମୁଖ୍ୟ ରଖିଥିବା ବେଳେ ଆମ ଲାଗି ଓ ସରକାରଙ୍କ ପାଇଁ ସହଯୋଗ ରହିଛି ଏବଂ ସବୁ ସମୟରେ ରହିଥିବ ବୋଲି କହିଥିଲେ।
ଉପସ୍ଥିତ ରହିଛନ୍ତି, କ'ଣ ଏଜେଣ୍ଡା ରହିଛି?
ଆଜି ପରିବର୍ଦ୍ଧିତ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ବିଜୁ ଜନତା ଦଳ ପୁରୀର ଅନୁଷ୍ଠିତ ହେଉଛି କୋଣାର୍କ ପାଖରେ। ଏଠି ଆମର ଯିଏ ସିନିୟର ଅବଜର୍ଭର ଦେବୀ ପ୍ରସାଦ ମିଶ୍ର ଉପସ୍ଥିତ ଅଛନ୍ତି ଏବଂ ଆମ ଜିଲ୍ଲାର ଯିଏ ଅବଜର୍ଭର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଉପସ୍ଥିତ ଅଛନ୍ତି। ବାକି ସମସ୍ତ ଛଅଟା ଏକ ନିର୍ବାଚନ ମଣ୍ଡଳୀର ଯେଉଁମାନେ କାର୍ଯ୍ୟକର୍ତ୍ତା, ଯେଉଁମାନେ ବିଧାୟକମାନେ ଏବଂ ମହେଶ୍ୱର ବାବୁଙ୍କ ସଭାପତିତ୍ୱରେ ଏ କାର୍ଯ୍ୟକ୍ରମ ବର୍ତ୍ତମାନ ବୈଠକ ଆରମ୍ଭ ହୋଇଛି। ଏଥିରେ ଆମର ମୂଳ କଥା ହେଉଛି, ଆସନ୍ତା ଦିନରେ ଯେଉଁ କାର୍ଯ୍ୟକ୍ରମ ରହୁଛି, ସରକାରଙ୍କର ଯାହା ଯୋଜନା ରହୁଛି, ତାହା କିପରି ଭାବରେ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, ପହଞ୍ଚୁଛି ନା ନାହିଁ, ଯଦି ପହଞ୍ଚୁନି କେଉଁଠି କ'ଣ ସମସ୍ୟା ରହୁଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ସ୍ମାର୍ଟ କାର୍ଡ଼ ଯେଉଁ ପ୍ରଚଳନ କରିଛନ୍ତି, ଆସନ୍ତାକାଲି 20 ତାରିଖରେ, ଆସନ୍ତା 20 ତାରିଖରେ ମାଲକାନଗିରି ଯାଉଛନ୍ତି, ମାଲକାନଗିରିରୁ ଲଞ୍ଚ କରୁଛନ୍ତି। ପ୍ରଥମ ଅବସ୍ଥାରେ 5ଟା ଜିଲ୍ଲା, ନଭେମ୍ବର ମାସ ଭିତରେ ବାକି 30ଟା ଏକ ଜିଲ୍ଲାକୁ କଭର ହେବ। ତାହା କିପରି ଭାବରେ ସଠିକ୍ ଭାବରେ ଲୋକଙ୍କ ପାଖରେ ପହଞ୍ଚିବ, 95 ଲକ୍ଷ ପରିବାର। ପଞ୍ଚାୟତ ନିର୍ବାଚନ ଫେବୃଆରୀ ମାସରେ ଘଟଣା ତାର ଡ୍ୟୁ ଟାଇମ୍ ହେଉଛି। ପଞ୍ଚାୟତ ନିର୍ବାଚନକୁ କିପରି ଭାବରେ ମୁକାବିଲା କରିବାକୁ ପଡ଼ିବ ଏବଂ ପ୍ରତି ଜିଲ୍ଲା ପରିଷଦ ଯେଉଁ ଜୋନ୍ ଆମର ଯେଉଁ ଅଛି, ସେ ପ୍ରତି ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ ଗୋଟେ ଗୋଟେ କୋଅର୍ଡ଼ିନେଟର ସମସ୍ତ ଗୋଟା ନିଯୁକ୍ତି କରାଯିବ। ଯେଉଁଠି ଗୋଟେ ଜିଲ୍ଲା ପରିଷଦ କମିଟି ଗଠନ ହେବ, ସେ ଜୋନ୍ରେ ଗୋଟେ କମିଟି ଗଠନ ହେବ, ସେଇ କମିଟି ମାଧ୍ୟମରେ ସେଠି କାର୍ଯ୍ୟକ୍ରମ ହେବ। ଯିଏ ଯେଉଁ ଜୋନ୍ର ଲୋକ, ସେ ଜୋନ୍ର ଲୋକଙ୍କୁ ସେ ଦାୟିତ୍ୱ ଦିଆଯିବ ନାହିଁ। ଜିଲ୍ଲା ପରିଷଦ ଜୋନ୍ର ଦାୟିତ୍ୱ ଦିଆଯିବ ନା ନାହିଁ, ଅଲଗା ଜୋନ୍ର ଗୋଟିଏ ଲୋକକୁ ସେ ଜୋନ୍ର ଦାୟିତ୍ୱ ଦିଆଯିବ। ତେଣୁ ବିସ୍ତୃତ ଭାବରେ ସାଙ୍ଗଠନିକ ଖସଡ଼ା, ରାଜନୈତିକ ଖସଡ଼ା ପ୍ରସ୍ତୁତ ପାଇଁ ଆଜି ପରିବର୍ତ୍ତିତ ଜିଲ୍ଲା କାର୍ଯ୍ୟକାରୀ କମିଟି ବସିଛି।
ଏବେ ଦେଖାଯାଉଛି ଯେ
ନାଇଁ, ସେମିତି ପୂର୍ବତନ ବିଧାୟକ କ'ଣ ତାଙ୍କର ଅସୁବିଧା ଥିବ, ଆସିନଥିବେ, ସେମିତି କିଛି ଗୋଟେ କଥା ନାହିଁ। ସମସ୍ତଙ୍କୁ ସୂଚନା ଅଛି ବୈଠକକୁ ଆସିବା ପାଇଁ। ବ୍ୟକ୍ତିଗତ ଭାବରେ କାହାର କ'ଣ ଟିକେ ସମସ୍ୟା ଥିବ କି ଆସିପାରିନଥିବ।
ଆଜିକାର କାର୍ଯ୍ୟକ୍ରମ ହେଲା ପୁରୀ ଜିଲ୍ଲାର ପରିବର୍ତ୍ତିତ କାର୍ଯ୍ୟକାରିଣୀ। କରୋନା ଆଗରୁ ଆମର ଜିଲ୍ଲାର ମିଟିଂ ହେଇଥିଲା। ବର୍ତ୍ତମାନ ଯେଉଁ ପଞ୍ଚାୟତ ଇଲେକ୍ସନ୍ ଏବଂ ଅନ୍ୟାନ୍ୟ ତୃଣମୂଳ ସ୍ତରର ଇଲେକ୍ସନ୍ ଆସୁଛି, ସେଥିପାଇଁ ଦଳର ରଣକୌଶଳ କିଭଳି ହେବ ଏବଂ ତାର ଅନୁଶୀଳନ କରିବା ସହିତ ଦଳକୁ କିଭଳି ଭାବରେ ମଜବୁତ କରାଯିବ, ଦଳର ଫ୍ରଣ୍ଟାଲ ଅର୍ଗାନାଇଜେସନ୍, ଛାତ୍ର, ଯୁବକ, ମହିଳା ଏବଂ କୃଷକ, ଏସବୁଗୁଡ଼ିକୁ ଗୋଟେ ବ୍ୟାଟେଲ୍ ମୋଡ଼ରେ, ଲଢ଼େଇର ମୋଡ଼ରେ ଆଗକୁ ନେବା ପାଇଁ ଯେଉଁ ରଣକୌଶଳ ଅବଲମ୍ବନ କରାଯିବ, ତା ଉପରେ ଆଲୋଚନା, ବିଚାର ବିମର୍ଶ ଆମର ପ୍ରିୟ ନେତା, ଦଳର ସଭାପତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ହେଉଛି ଏବଂ ଏ ଜିଲ୍ଲାର କାର୍ଯ୍ୟକ୍ରମ ତାରି ଅଙ୍ଗ ବିଶେଷ। ଆଜ୍ଞା, ଜରୁର ପଡ଼ିବ। ବିଜୁ ଜନତା ଦଳ କୋଷ୍ଟାଲ ଡିଷ୍ଟ୍ରିକ୍ଟରେ ପୁରୀ ଜିଲ୍ଲା ସବୁବେଳେ ଉତ୍ସାହ ଏବଂ ଉନ୍ମାଦନା ଏବଂ ପ୍ରେରଣା ଦେଇ ଆସିଛି ସାରା ଓଡ଼ିଶାକୁ, ଯେତେବେଳେ ବିଜୁ ଜନତା ଦଳ କଥା ଉଠେ। ଆମର ସଂଗଠନ ଏ ଜିଲ୍ଲାରେ ସବୁଠାରୁ ଅଧିକ ମଜବୁତ ଅଛି ଏବଂ ତାକୁ ଆହୁରି ମଜବୁତ କରାଯିବ, ଶାଣିତ କରାଯିବ।
ହଁ, ଆମ ଇଲେକ୍ସନ is a ଡେମୋକ୍ରାସିର ଏକ ଅଙ୍ଗ ବିଶେଷ, ଲିଟମସ୍ ଟେଷ୍ଟ। ଲୋକଙ୍କ ଦରବାରରେ ଆମେ କ'ଣ କହିବୁ, କ'ଣ କରିବା ଉଚିତ, କେଉଁ ଜିନିଷଟି ହେଲେ ଆମର ଲୋକଙ୍କର ହିତ ହେବ, ସେ ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା ହେଲା ପରେ ଆମେ ତାକୁ ସରକାରୀ ସ୍ତରରେ କରିବୁ ଏବଂ ବିଭିନ୍ନ ଉପାୟରେ ତାକୁ ନେଇ ଆଣି ଥୋଇବାର ବ୍ୟବସ୍ଥା କରିବୁ।
ଦେଖନ୍ତୁ, ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଯେଉଁ ପୁରୀ ଜିଲ୍ଲାର ବହୁତ ଦିନ ପରେ, ଯେହେତୁ କରୋନା ଭିତରେ ଆମର କିଛି ଦଳୀୟ କାର୍ଯ୍ୟକ୍ରମ ହେଇନଥିଲା, ଆମର ଗୋଟେ ଜାଗାରେ ବହୁତ ଅଧିକ ଲୋକ ଗ୍ୟାଦରିଂ ହେବାର କଟକଣା ଥିଲା। ବର୍ତ୍ତମାନ ଅନଲକ୍ ପରେ ଆମେ ପୁରୀ ଜିଲ୍ଲାରେ ଆଜି ହେଉଛି। ସେଥିରେ ଆମର ସିନିୟର ଅବଜର୍ଭର ଯିଏ ଅଛନ୍ତି ମାନ୍ୟବର ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ଏବଂ ଆମର ଯିଏ ଅବଜର୍ଭର ଅଛନ୍ତି ପୁରୀ ଜିଲ୍ଲାର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ଦୁଇ ଜଣ ଆଜି ଆସିଛନ୍ତି, ଆମକୁ ଉଦ୍ବୋଧନ ଦେଉଛନ୍ତି। ଆଉ ବଡ଼ କଥା ହେଲା, ଆଗକୁ ପଞ୍ଚାୟତ ଇଲେକ୍ସନ ଏବଂ ଅର୍ବାନ ଇଲେକ୍ସନକୁ ଆଖିରେ ରଖି ତା ସହିତ ଦଳୀୟ ସଂଗଠନକୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି ଗୁରୁମନ୍ତ୍ରଣା ଦେବା ପାଇଁ ମାନ୍ୟବର ଅବଜର୍ଭର ଏବଂ ସିନିୟର ଅବଜର୍ଭର ଆସିଛନ୍ତି। ଏବଂ ଆମର ଯେଉଁ ଦଳୀୟ କାର୍ଯ୍ୟକ୍ରମ ରହିଛି, ପ୍ରତି ନିର୍ବାଚନ ମଣ୍ଡଳୀ ଯେଉଁମାନେ ଡିଷ୍ଟ୍ରିକ୍ଟ ଏକ୍ଜିକ୍ୟୁଟିଭରେ ଅଛନ୍ତି, ସମସ୍ତେ ଆଜି ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଏଠାରେ ମିଟିଂ ପରେ ଷ୍ଟ୍ରାଟେଜି ଡିସ୍କସନ୍ କରାଯିବ, ଆଗାମୀ ଦିନରେ କିପରି ପଞ୍ଚାୟତ ଇଲେକ୍ସନରେ ସୁଦୃଢ଼ ଦଳକୁ ସୁଦୃଢ଼ କରି।
ପୁରୀ ଜିଲ୍ଲା କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।